ଗ୍ରାଉଣ୍ଡ ରିପୋର୍ଟରେ ଦେଖିବେ ଇଟା କିପରି କମ୍ପାନୀରେ ବନାଯାଏ, ତାର ପ୍ରୋସେସିଂ କିପରି ହୁଏ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ପୁରା ଦେଖିବେ, ନିଶ୍ଚିତ କମେଣ୍ଟ କରିବେ। ଆସନ୍ତୁ ଦେଖନ୍ତୁ, ଇଏ ବାଲି ପଡ଼ିଛି, ଇଏ ଆଜ୍ଞା ସିମେଣ୍ଟ ଅଛି। ଦେଖନ୍ତୁ, ଇଏ ହେଲା ପାଉଁଶ, ଇଏ ଆଜ୍ଞା ଜିପ୍ସମ୍। ଇଏ ଆମର ପାଉଁଶ, କଳା ପାଉଁଶ, ସେପଟର ଅଛି ଧଳା ପାଉଁଶ। ଏଇ ଦେଖନ୍ତୁ, ଇଏ ମିକ୍ସଚର୍, ଇଏ ବାଲି ଆସିଲା। ଏଇ ମିକ୍ସଚର୍ଟି ଦେଖନ୍ତୁ, ମିକ୍ସଚର୍ ଭିତରେ ବାଲି, ପାଉଁଶ ସବୁ ପଡ଼ିବ, ତା ଭିତରେ ମିକ୍ସ ହେବ। ଦେଖନ୍ତୁ କିପରି ଭାବରେ ମିକ୍ସ ହେଉଛି। ଏଠି ପାଣି ଟ୍ୟାପ୍ଟେ ଅଛି, ଦେଖାଉଥିବ ତୁମକୁ। ସେ ପାଣି ଟ୍ୟାପ୍ରେ ଏକୁ ଏପରି ଭାବରେ ତାକୁ ମୋଲ୍ଡ କରାଯାଏ, ଯାହାଫଳରେ ଇଟା ପ୍ରେସ୍ ହେଇପାରିବ। ଏ ଦେଖ, ପାଉଁଶ, କଳା ପାଉଁଶ ପଡ଼ିଲା। ଦେଖନ୍ତୁ, ସେପଟର ଗୋଟେ ଗେଟ୍ ଅଛି, ଖୋଲାଯିବ। ଦେଖନ୍ତୁ, ମାଲଟା ଏଇଠି ବାହାରୁଛି। ମାଲଟା ବାହାରି ବେଲ୍ଟ ମାଧ୍ୟମରେ ଦେଖନ୍ତୁ ମେସିନ୍ କତିକି ଯାଉଛି। ବେଲ୍ଟ ମାଧ୍ୟମରେ ମେସିନ୍ କତିକି ଯାଉଛି। ଦେଖନ୍ତୁ, ଏଠି ମାଲଟା ବାହାରୁଛି। ଦେଖନ୍ତୁ, ଏଇଟା ହେଲା ମିକ୍ସଚର୍। ମିକ୍ସଚର୍ରେ ମାଲଟାକୁ ଗୋଳାଯାଏ, ବେଲ୍ଟ ମାଧ୍ୟମରେ ମେସିନ୍କୁ ଯାଏ। ଏଠି ଆଜ୍ଞା ପ୍ରେସର ମେସିନ୍। ଦେଖନ୍ତୁ, ବେଲ୍ଟ ମାଧ୍ୟମରେ ଯାଇ କିପରି ଭାବେ ପ୍ରେସ୍ ହେଉଛି। ଦେଖନ୍ତୁ କିପରି ଭାବରେ ପ୍ରେସ୍ ହେଉଛି, ଇଟା ବାହାରିବ। ଦେଖନ୍ତୁ, ଇଟା ଖଞ୍ଜା ହେଇ ଗାଡ଼ିରେ ନିଆଯାଉଛି। ଏଇ ଦେଖ, ଇଟା ବାହାରିବ। ଦେଖନ୍ତୁ କିପରି ଭାବରେ ପ୍ରେସ୍ ହେଇକି ଇଟା ବାହାରୁଛି। ଏଠି ଇଟା ଦେଖନ୍ତୁ ନିଆ ହେଇକି ଥୁଆଯିବ ତାକୁ ଶୁଖାଯିବା ପାଇଁ। ଦେଖନ୍ତୁ ଇଟା କିପରି ଭାବରେ ବାହାରୁଛି, କିପରି ହେଉଛି ଦେଖନ୍ତୁ। ଇଟାଟା ଏଇଠି ପ୍ରେସ୍ ହେଇ ବାହାରିବ, ତାପରେ ଏଇଠି ଏମାନେ ନେଇ ଖଞ୍ଜିକି ରଖିବେ। ଦେଖନ୍ତୁ କିପରି ଭାବରେ, ଦେଖନ୍ତୁ ପୁରା ଟୋଟାଲ କେକ୍ ଭଳିଆ ବାହାରିଗଲା। ତାକୁ ଖଞ୍ଜା ହେଇକି ଗୋଟେ ଗୋଟେ କରି ରଖାହେଉଛି ଏପଟରେ ଆଉ ସେପଟରେ। ଦେଖନ୍ତୁ, ଗୋଟେ ଥରେ ଭାଇ କେତେଟା ଇଟା ହେଉଛି? କେତେଟା ଇଟା ହେଉଛି ଗୋଟେ ଥରକରେ? 12ଟା, 15ଟା ଇଟା ଆଜ୍ଞା ଆସୁଛି ଗୋଟେ ଥରକରେ। ପ୍ରେସ୍ରେ 15ଟା ଇଟା ଆସିବ। ଦେଖନ୍ତୁ କିପରି ଭାବରେ ସେ ପ୍ରେସ୍ କରୁଛି। 15ଟା ଇଟା ଆସିଲା ପରେ ଏଠି ଫଟାଫଟ ଖଞ୍ଜିକି ରଖିବାକୁ ପଡ଼ିବ, କାରଣ ଯେତେ ଫଟାଫଟ ଖଞ୍ଜିକି ରଖିବେ ସେତେ ଜଲ୍ଦି ପ୍ରଡ଼କ୍ସନ୍ଟା ହେବ। ଦେଖନ୍ତୁ ଭାବରେ ଫଟାଫଟ ପୁରା ଖଞ୍ଜିକି ରଖୁଛନ୍ତି, ସେଇ ଅନୁସାରେ ପ୍ରଡ଼କ୍ସନ୍ ହେବ। ଚାଲନ୍ତୁ ଦେଖିବା ଅପରେଟର ଭାଇ କିପରି ଭାବରେ ଅପରେଟିଂ କରୁଛନ୍ତି ମେସିନ୍କୁ। ଏଇଠି ଦେଖନ୍ତୁ, ଏଠି ଅପରେଟର ଭାଇ ବସିଛନ୍ତି, ମେସିନ୍ ସହିତ ସେ ଅପରେଟ୍ କରୁଛନ୍ତି। କିପରି ଭାବରେ ମାଲଟା ଆସିବ ସେଠି ଦେଖ, ମାଲଟା ଆସିକି ଷ୍ଟକ୍ ହେଉଛି, ଷ୍ଟକ୍ ହେଇକି ପ୍ରେସରକୁ ଯିବ। ଏ ଦେଖ, ସବୁ ଅଟୋମେଟିକ୍ ସୁଇଚ୍ ସିଷ୍ଟମ୍। ଦେଖ, ସବୁ ସୁଇଚ୍ ଚିପିଲେ ସବୁ କିଛି ହେଇଯାଉଛି। ଇଏ ତ ପ୍ରେସର ମେସିନ୍ଟା ଦେଖନ୍ତୁ, ପ୍ରେସର ମେସିନ୍ଟା ଏଇଠି ଦେଖନ୍ତୁ। ତାର ମାଲ ଯେଉଁ ଷ୍ଟକ୍ ହେଉଛି, ଯେଉଁ ବେଲ୍ଟରେ ଆସୁଛି ବୁଲି ବୁଲିକି, ଏଇଠି ମାଲଟା ଷ୍ଟକ୍ ହେଉଛି। ମାଲଟାକୁ ନେଉଛି ସେପଟିକି, ନେଇ ତାକୁ ରଖୁଛି, ରଖି ତାକୁ ଉପରୁ ପ୍ରେସ୍ କରୁଛି। ପ୍ରେସ୍ ହେଲା ପରେ 15ଟା ଇଟା ବାହାରି ଯାଉଛି। ଏଇ ଦେଖନ୍ତୁ, ଇଟା ହେଇସାରିଲା ପରେ କ'ଣ କରାଯାଉଛି? ଇଟା ଏଇଭଳିଆ ଭାବରେ ଖଞ୍ଜା ହେଇକି ରଖାଯାଉଛି। ରଖାଯାଇ ସେ ଇଟାକୁ ଆଣିକି ଏପରି ଭାବରେ ଶୁଖାଯାଉଛି। ଦେଖନ୍ତୁ କିପରି ଭାବରେ ତାଙ୍କୁ ରଖାଇ ଶୁଖାଯାଉଛି। ଧାଡ଼ି ପୁରା ସବୁ ସମାନ, ପ୍ରତ୍ୟେକ ଧାଡ଼ି ଦେଖନ୍ତୁ ପୁରା ସମାନ ଭାବରେ ରହି ତାକୁ ଶୁଖାଯାଉଛି। ମ୍ୟାକ୍ସିମମ୍ 4, 6, 7 ଦିନ ଶୁଖାଯିବ, ତାପରେ ପାଣି ଦିଆଯିବ, ପାଣି ବରାବର ଦିଆଯିବ। ପାଣି ଦେଲେ ଇଟା ଟାଣ ହେବ। ଦେଖନ୍ତୁ କିପରି ଭାବରେ ଶୁଖାଯାଉଛି।
ଦେଖନ୍ତୁ, ଏଇ ଆଜ୍ଞା ଯେଉଁ ଧଳା ପାଉଁଶ କହୁଥିଲି, ଇଏ ସେଇ ଧଳା ବାଉଁଶ। ଦେଖନ୍ତୁ, ଇଏ ହେଲା ଇଟା ଭାଟିର ଭିଡ଼ିଓ, ଯେ କି କମ୍ପାନୀରେ କିପରି ଭାବରେ କାମ ହୁଏ ଇଟା, ଆପଣମାନେ ତ ଦେଖିଲେ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।